ବ୍ୟାଟରଙ୍କ ଛକା ଚୌକା ସହ ବୋଲରଙ୍କ ଶାନଦାର ବୋଲିଂ। ସେପଟେ ଫିଲ୍ଡର ବି କିଛି କମ୍ ନୁହନ୍ତି। ଗୋଟିଏ ଟିମ୍ ଅନ୍ୟ ଏକ ଟିମ୍ ଉପରେ ଭାରି ପଡୁଛି। ଏଭଳି ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚକୁ ଦେଖିବାକୁ କେନ୍ଦୁଝର ମାଇନିଂ ସ୍କୁଲ ପଡ଼ିଆରେ ଭିଡ଼ ଜମାଇଛନ୍ତି ଲୋକେ। ଆଉ ଏହି ମ୍ୟାଚର ମୁଖ୍ୟ ଆକର୍ଷଣ ହେଉଛନ୍ତି ଅନ୍ତର୍ଜାତୀୟ ଖେଳାଳି। ଚଳିତ ମାସ 1 ତାରିଖରୁ ଚାଲିଥିବା ସର୍ବଭାରତୀୟ ଚିନ୍ମୟ ମେମୋରିଆଲ ସତ୍ୟପ୍ରସନ୍ନ ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଦେଖିବାକୁ ମିଳିଛି ଷ୍ଟାର ଖେଳାଳିଙ୍କୁ। କେନ୍ଦୁଝର ଭଳି ଏକ ଛୋଟ ସହରରେ ବଡ଼ ବଡ଼ ଖେଳାଳିଙ୍କୁ ଦେଖିବା ଲାଗି ଜମିଛି ଭିଡ଼। ଏହି ଟୁର୍ଣ୍ଣାମେଣ୍ଟରେ ଅନ୍ତର୍ଜାତୀୟ ତଥା ଆଇପିଏଲ ଖେଳାଳି ସୌରଭ ତୀୱାରି, ଦୀପକ ପୁନିଆ ଓ ପ୍ରହ୍ଲାଦ ଯାଦବଙ୍କ ଭଳି ଖେଳାଳି କୋଲକାତା ଟିମ୍ ଆଡୁ ଖେଳି ଫାଇନାଲକୁ ଯାଇଥିବା ବେଳେ ଅନ୍ୟ ଦଳରେ ବିଭିନ୍ନ ରାଜ୍ୟର ରଣଜୀ ଖେଳାଳିମାନେ ସାମିଲ ହୋଇଛନ୍ତି।
सर, छोटा तो नहीं बोले, काफ़ी अच्छा शहर है, काफ़ी अच्छा बड़ा नाम है इसका यहाँ का भी।
ତମେ ବି ବହୁତ ଭଲରେ ଅଛ ଆଉ ତମେ ଓଡ଼ିଆରେ ବି ଅଛ, କିନ୍ତୁ ଇଂଲିଶର ବ୍ୟବସ୍ଥାରେ ଅଛ।
और मैंने सुना था यहाँ अच्छा टूर्नामेंट होता है लास्ट ईयर, तो अच्छा लगा मेरे को यहाँ पे वापस खेल के।
ଆମେ ପୁରା ବହୁତ ଏକ୍ସାଇଟେଡ୍ ଅଛୁ, କାହିଁକିନା ଆମେ କେନ୍ଦୁଝରରେ ଆମେ ଗୋଟେ ବଡ଼ ଷ୍ଟାଡିୟମ ହେଇପାରିଛି।
यहाँ पे बुलाने वाले स्पॉन्सर हमारे जो हैं, तो अच्छा लगा मेरे को यहाँ पे देख के, मैनेजमेंट काफ़ी अच्छा लगा।
ଆମେ ବହୁତ ଏକ୍ସାଇଟେଡ୍ ଅଛୁ ଆଉ ସମସ୍ତେ ଆମେ ଅପେକ୍ଷା କରୁଛୁ। ଆମେ ସୌରଭ ଆମର ଯାଇକି ତାଙ୍କ ଫ୍ୟାନ୍, ଆମେ ବହୁତ ଏନ୍ଜୟ କରିବୁ ବୋଲି ଆଶା କରୁଛୁ।
आप आईपीएल खेले हैं तो वहाँ का माहौल, यहाँ का माहौल में?
ସୋମେଶ୍ୱର ଚକ୍ର ପାଖରେ ତାଳି ହୋଇଯାଏ, ଯିଏକି ସୌରଭ ତିୱାରୀକୁ ନେଇ ଆସିଛନ୍ତି ବଲାଙ୍ଗୀର ଷ୍ଟାଡିୟମକୁ।
सर, आप वहाँ से अच्छा है, वहाँ कुछ सीखने को मिलता है, अच्छा माहौल है वहाँ पे, अच्छा अच्छे से बड़े प्लेयरों से मिलने।
नहीं, अच्छा लग रहा है, यहाँ पे क्राउड भी बहुत अच्छा है और देखते हैं अभी मैच ख़त्म होगा तो फिर जीतेंगे तो और भी अच्छा लगेगा। नाइट मैच हो रहा है यहाँ पर और मुझे मालूम पड़ा है कि बहुत साल से हो रहा है, तो एक अच्छा टूर्नामेंट कराया जा रहा है और यहाँ पे जितने भी लोग हैं, जितने भी लोकल बच्चे लोग हैं, वो लोग खेल रहे हैं और भी अच्छा उन लोग को एक अच्छा प्लेटफॉर्म मिला हुआ है।
ଶୃଙ୍ଖଳିତ ଦର୍ଶକ ଓ ଆୟୋଜନକୁ ନେଇ ଖୁବ୍ ପ୍ରଶଂସା କରିଛନ୍ତି ଖେଳାଳି। ତେବେ ଏହିଭଳି ଖେଳ ଆୟୋଜନ ହେଲେ ବହୁ ପ୍ରତିଭାବାନ ଖେଳାଳି ବାହାରି ପାରନ୍ତେ ବୋଲି ସେମାନେ କହିଛନ୍ତି। ଜିଲ୍ଲାରେ ଥିବା ଲୁକାୟିତ ପ୍ରତିଭାର ବିକାଶ ଲାଗି ଆଗକୁ ପ୍ରୟାସ ଜାରି ରହିବ ବୋଲି ଆୟୋଜକ କହିଛନ୍ତି। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।